ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏମିତି ଗୋଟେ ଆପ୍, ଯାହାକୁ ୟୁଜ୍ କରି ଆପଣ ଯେକୌଣସି ଫଟୋର ବି ନାମ, ଗାଁ, ଠିକଣା ଏବଂ ମୋବାଇଲ ନମ୍ବର ପାଇପାରିବେ। ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ ଆପଣ ଫେସବୁକ୍ ଚଲାଉଛନ୍ତି। ଫେସବୁକ୍ରେ ଆପଣଙ୍କୁ ଯେକୌଣସି ଗୋଟେ ଝିଅର ଫଟୋ ପସନ୍ଦ ଲାଗିଲା। ତ ଫ୍ରେଣ୍ଡସ୍, ଆପଣ ସେଠି ତାର ସେଇ ଫଟୋକୁ ଦେଖିକି ତାର ନାମ, ଗାଁ, ଠିକଣା ଆଉ ନମ୍ବର କେମିତି ପାଇବେ? ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ମାଧ୍ୟମରେ ଆପଣ ତାହା ଅତି ସହଜରେ ପାଇପାରିବେ ବା କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ବି ଏଇ ଟ୍ରିକ୍ଟିକୁ ଶିଖିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ଫେସବୁକ୍ରେ ଲଗ୍ଇନ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏଠି ଯେକୌଣସି, ଧରନ୍ତୁ ମୁଁ ଫେସବୁକ୍ ଚଲାଉଛି, ମୁଁ ଯେକୌଣସି ଫଟୋକୁ ଧର ମୋର ପସନ୍ଦ ଆସିଲା। ସପୋଜ୍ ଫ୍ରେଣ୍ଡସ୍, ମୋ ଏଇ ଝିଅଟି ଫଟୋଟିକୁ ମୋର ପସନ୍ଦ ଆସିଲା। ତ ମୁଁ ଏଇ ଫଟୋରୁ କେମିତି ଜାଣିବି ତା ନାଁ, ଗାଁ, ଠିକଣା ଏବଂ ତାର ମୋବାଇଲ ନମ୍ବର? ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା ଫଟୋଟିକୁ ସେଭ୍ କରିଦେବେ ଗ୍ୟାଲେରୀରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଥିବ ସେଭ୍ ଟୁ ଗ୍ୟାଲେରୀ। ଠିକ୍ ଅଛି, ସେଭ୍ ପୋଷ୍ଟ। ଠିକ୍ ଅଛି, ଆପଣ ଏଠି କ୍ଲିକ୍ କରିଦିଅନ୍ତୁ, ସେଟା ସେଭ୍ ହେଇଗଲା। ସେଭ୍ ହେଲା ପରେ ଫ୍ରେଣ୍ଡସ୍, ଆପଣ ସିମ୍ପଲି ବ୍ୟାକ୍କୁ ପଳେଇ ଆସନ୍ତୁ। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହା ଥ୍ରୋରୁ କି ଆପଣ ସେ ଫଟୋଟିକୁ ସ୍କାନ୍ କରିକି ତା'ର ନାମ, ଗାଁ, ଠିକଣା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ମୁଁ ଦେଖାଇ ଦେଉଛି। ଆପ୍ଲିକେସନ୍ଟିର ନାମ ହେଲା କ୍ୱିକ୍ ସର୍ଚ୍ଚ। ଆପଣ ଯଦି ଏହାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନ୍ରେ ପ୍ରଥମ ଲାଇନ୍ରେ ହିଁ ଏହାର ଡାଉନଲୋଡ଼୍ ଲିଙ୍କ୍ ଅଛି, ଆପଣ ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଓପେନ୍ କରିକି ଆପଣଙ୍କୁ ଏଇ ଫଟୋର ନାମ, ଗାଁ, ଠିକଣା ମୁଁ ଆପଣଙ୍କୁ ବାହାର କରିବା ପାଇଁ ଶିଖାଇଦେବି। ତ ଫ୍ରେଣ୍ଡସ୍, ପ୍ରଥମ ଆପ୍ଲିକେସନ୍ଟିକୁ ଓପେନ୍ କଲେ ଏହାର ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ସେ କିଛି ସମୟ ଲୋଡ଼ିଂ ନେବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପ୍ଲିକେସନ୍ଟି କିଛି ସମୟ ଲୋଡ଼ିଂ ହେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଲୋଡ଼ିଂ ହେଇଗଲା। ଲୋଡ଼ିଂ ହେଲା ପରେ ତାର ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ଲସ୍ର ଆଇକନ୍ ଅଛି, ଆପଣ ଏଇଠି କ୍ଲିକ୍ କରନ୍ତୁ। ପ୍ଲସ୍ର ଆଇକନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମିଳିଯାଉଛି ତିନୋଟି ଅପସନ୍। ତ ଫ୍ରେଣ୍ଡସ୍, ପ୍ରଥମ ଅପସନ୍ଟିରେ ଆପଣ ଯେକୌଣସି ଫଟୋକୁ ଉଠେଇକି ସର୍ଚ୍ଚ କରିପାରିବେ। ଆଉ ଦ୍ୱିତୀୟ ଅପସନ୍ଟି ହେଉଛି ଆପଣଙ୍କ ଯଦି ଆଗରୁ ଫଟୋ ଅଛି ଆପଣଙ୍କ ଗ୍ୟାଲେରୀରେ, ଆପଣ ତାକୁ ସର୍ଚ୍ଚ କରିପାରିବେ। ଆଉ ଚତୁର୍ଥଟି ହେଉଛି ଆପଣ ଡାଇରେକ୍ଟଲି ଇମେଜକୁ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଗ୍ୟାଲେରୀରେ ଫଟୋଟିକୁ ସେଭ୍ କରିଛେ, ସେ ଫେସବୁକ୍ର ଫଟୋଟିକୁ, ସେ ଝିଅର ଫଟୋଟିକୁ, ତ ଆମେ ଗ୍ୟାଲେରୀକୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ଗ୍ୟାଲେରୀକୁ ଓପେନ୍ କଲା ପରେ ଦେଖିବେ ଏଠି ଆପଣଙ୍କ ଯେତିକି ବି ଫଟୋ ସେଭ୍ ଥିବ, ଆପଣଙ୍କ ସବୁ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେ ଝିଅର ଫଟୋ। ଏଇ ଝିଅର ଫଟୋର ଆମ ୟାକୁ ନାଁ, ଗାଁ, ଠିକଣା ମଧ୍ୟ ସବୁ ଜାଣିବାର ଅଛି। ଯେକୌଣସି ଝିଅର ଫଟୋ ହେଉ କି ଯେକୌଣସି ପୁଅର ହେଉ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କୁ ତିନୋଟି ଅପସନ୍ ମିଳିଯାଉଛି। ତିନୋଟାରୁ ପ୍ଲସ୍ର ଯେଉଁ ବାଁ ସାଇଡ଼୍ରେ ଅଛି ସର୍ଚ୍ଚ ଆଇକନ୍, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଦେଖିବେ ତାର ନାଁ, ଗାଁ, ଠିକଣା ସବୁ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଅଟୋମେଟିକଲି ସର୍ଚ୍ଚ ହେଇକି ପଳେଇ ଆସିଲା। ଆପଣ ଦେଖିପାରିବେ ପ୍ରଥମ ଲାଇନ୍ରେ ହିଁ ଏ ଝିଅଟି କିଏ, ତା ନାଁ, ଗାଁ, ଠିକଣା ଆପଣ ସବୁ ଏଠି ଦେଖିପାରିବେ। ଆଉ ତାର ଅନେକ ସାରା ଫଟୋ ମଧ୍ୟ ଆସିଯିବ। ଯଦି ଆପଣ ସେମିତି କୌଣସି ସାଙ୍ଗର ଫଟୋକୁ ବି ଜାଣିବାକୁ ଚାହୁଁଛନ୍ତି ବା କୌଣସି ଫେସବୁକ୍ର କୌଣସି ଝିଅ କିମ୍ବା କୌଣସି ପୁଅର ଫଟୋକୁ ଦେଖିକି ତା ନାଁ, ଗାଁ, ଠିକଣା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ହେଲେ ଏଇ ଆପ୍ଟି ଆପଣଙ୍କ ପାଇଁ ବହୁତ କାମଦାୟୀ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ନାମ ହେଲା, ଏଠି କ'ଣ ଆସିଯାଇଛି ତା ନାମ ବି। ଠିକ୍ ଅଛି, ତାପରେ ତା ବାକି ସବୁ ଫଟୋ ଗୁଡ଼ା ବି ଆସିଯାଇଛି, ଆପଣ ଦେଖିପାରୁଥିବେ ଏଠି। ତ ଫ୍ରେଣ୍ଡସ୍, ମୋର ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି, ତ ଏଠି ଠିକ୍ସେ ଦେଖାଯାଉନି ମୋତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା। ତା ଇଏ ଗୋଟେ ତାମିଲ ତେଲୁଗୁ ଆକ୍ଟର, ଠିକ୍ ଅଛି, ତେଲୁଗୁ ଆକ୍ଟର, ତା ନାଁ ହେଲା ଆନନ୍ଦୀ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ବାକି ସବୁ ଫଟୋ ଗୁଡ଼ା ବି ମଧ୍ୟ ପଳେଇ ଆସିଲା ଆଉ ତା ନାଁ, ଗାଁ, ଠିକଣା। ଦେନ୍ ଫ୍ରେଣ୍ଡସ୍, ଏଠି ତ ଏତିକି ଫଟୋ ଦେଖିପାରିଲେ। ତାପରେ ତା ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଏଠି ପଳେଇ ଆସିବ। ଦେଖନ୍ତୁ, ମୁଁ ଆଉ ଥରେ ୟାକୁ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଇ ଦେଉଛି। ତା ଟୋଟାଲ୍ ଡିଟେଲ୍ସ ପଳେଇ ଆସିବ, ତା ନମ୍ବର ଯାଏଁ ପଳେଇ ଆସିବ, ତା ଫେସବୁକ୍ ଆଇଡ଼ି ଯାଏଁ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେକ ତଳକୁ ତଳକୁ ଯିବେ, ଏଠି ଦେଖନ୍ତୁ ସେ କେଉଁଠି ରହୁଛି, ତା ପ୍ଲଟ୍ ନମ୍ବର କେତେ, ସବୁ ଏଠି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କ'ଣ କ'ଣ ସିନେମା କରିଛି, କ'ଣ କ'ଣ କେତେ କ'ଣ କରିଛି। ଆଉ ତାର ଏଠି ତଳେ ତାର ସର୍ଚ୍ଚ ରିଲେଟେଡ୍ ଫଟୋ ମଧ୍ୟ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ହେଲା ନା ଗୋଟେ କାମାଲ କି ଟ୍ରିକ୍? ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଯେକୌଣସି ଫଟୋର ନାମ, ଗାଁ, ଠିକଣା ଏବଂ ତା ଡିଟେଲ୍ସ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲେ ଭଲ ଲାଗିଛି, ତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ କରିଦିଅନ୍ତୁ ସେୟାର, ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।